ଆପଣମାନେ ଜାଣିଛନ୍ତି, ଗୋଟେ ବୋରିଗୁମାରେ କିଡ଼ନାପିଂ ହେଇଥିଲା, ରାଇସ୍ ମିଲ୍ ମାଲିକଙ୍କର କିଡ଼ନାପିଂ ହେଇଥିଲା। ସେଇ କିଡ଼ନାପିଂକୁ ନେଇକରି ବୋରିଗୁମା PS case number 164/24 under section 140 sub clause 2 oblique 3 sub clause 5 ବିଏନ୍ଏସ୍ରେ ହେଇଥିଲା, ଭାରତୀୟ ନ୍ୟାୟ ସଂହିତା। ସେଇ କିଡ଼ନାପିଂ କେସ୍ରେ ତଦନ୍ତ କରିକି ବର୍ତ୍ତମାନ ଆମେ 13 ଜଣଙ୍କୁ ଆରେଷ୍ଟ କରିଛୁ। ଯେଉଁ ଆକ୍ୟୁଜ୍ ପର୍ସନ୍ ଥିଲେ, ସେ ଅଲରେଡ଼ି ରେସ୍କ୍ୟୁ ହେଇଯାଇଥିଲେ। ଆଉ ସେଇ ବିଷୟରେ ଆଜି ମୁଁ ଆପଣଙ୍କର ବ୍ରିଫ୍ ହିଷ୍ଟ୍ରି ଦେଉଛି। ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ଜିତ ମହରିଆ, ଟୁଲୁ ଖୋସଲା, ରୋହିତ ସୁନା, ଫିରୋଜ ନାଗ, ସଞ୍ଜୟ ବେନିଆ, ଜୁନେଶ ପଦସେଠୀ, ମୀନାକ୍ଷୀ ମହରିଆ, ପ୍ରବୀନା ମହରିଆ, ତରାନୁମ ବେଗମ, ରୋଶନ ବାଗ, ପ୍ରସାଦ ଖିଲୋ, ଦମୁ ନାୟକ एंड ରଘୁନାଥ ହରିଜନ, ये 13 ଜଣ अरेस्ट ହେଇଛନ୍ତି। On 12/7/2024 at about 8 PM, victim ଏ.ରମେଶ ପାତ୍ର, जो ओनर ଅଛନ୍ତି ଶ୍ରୀ ଲକ୍ଷ୍ମୀ ଭେଙ୍କଟ ମଡର୍ନ ରାଇସ୍ ମିଲ୍ର, जो ଫେରାହାଣ୍ଡି ରେ ଅବସ୍ଥିତ ଅଛି, ସେ ତାଙ୍କର ମିଲ୍ରୁ ଘରକୁ ଫେରୁଥିଲେ ତାଙ୍କର କାର୍ରୁ। ଆଉ ଫେରୁଥିବା ସମୟରେ ଦୁଇଟା ଗାଡ଼ିରେ ଆକ୍ୟୁଜ୍ ମାନେ ଆସିକରି ତାଙ୍କୁ ଅଟକାଇଲେ, ତାଙ୍କର କାର୍ ଉପରେ ମାଡ଼ କଲେ, ତାଙ୍କର କାଚଟା ଭାଙ୍ଗି ଦେଇଥିଲେ। ଇଏ ସବୁ ଆପଣ ସର୍ଟ ଦେଖିପାରିବେ, ସବୁ ୱେପନ୍ ଦେଖିପାରିବେ, ଯେଉଁ ୱେପନ୍ ଯାକକୁ ସେମାନେ ୟୁଜ୍ କରିଥିଲେ। ତାଙ୍କୁ ଅଟକାଇବା ପରେ ଆଉ କାଚଟା ଭାଙ୍ଗିବା ପରେ ସେ ଭିକ୍ଟିମ୍ ଏ.ରମେଶ ପାତ୍ରଙ୍କୁ କିଡ଼ନାପ୍ କରିକି ନେଇଗଲେ। ତାପରେ ସେ ଭିକ୍ଟିମ୍ର ଫ୍ୟାମିଲିକୁ ଫୋନ୍ କଲେ ଆଉ ରାନସମ୍ ଡିମାଣ୍ଡ କଲେ। ଫର୍ଷ୍ଟ ରାନସମ୍ ଡିମାଣ୍ଡ ହେଇଥିଲା 90 ଲ୍ୟାକ୍ସର। ତାପରେ ସେ ଯେଉଁ ଆକ୍ୟୁଜ୍ ମାନେ ଥିଲେ, 70 ଲ୍ୟାକ୍ସରେ ଆସିକରି ସେ ରାନସମ୍ ଡିମାଣ୍ଡ ରଖିଲେ। ଆମର ପୋଲିସର ଇନଭେଷ୍ଟିଗେସନ୍, FIR registration ହେଲା ପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଇଥିଲା। ବିଭିନ୍ନ ଟିମ୍ ଆମେ ବନାଇଥିଲୁ, ବୋରିଗୁମା ଆଇଆଇସି, ବୋରିଗୁମା SDPO, SDPO ଜୟପୁର, IIC ଜୟପୁର ସଦର, ସବ୍ ଇନ୍ସପେକ୍ଟର ଜୟପୁର ଟାଉନର ସିଦ୍ଧାନ୍ତ ବେହେରା, ସବ୍ ଇନ୍ସପେକ୍ଟର ଶିରୀଷ ମହାପାତ୍ରା, ତା ସହିତ ଇନ୍ସପେକ୍ଟର ସୁନାବେଡ଼ା, ଇନ୍ସପେକ୍ଟର ସିମଲିଗୁଡ଼ା, ଏମାନଙ୍କୁ ଛଡ଼ା ପୁରା ଡିଷ୍ଟ୍ରିକ୍ଟ ଆମେ ହାଇ ଆଲର୍ଟ କରିଦେଇଥିଲୁ। ବିଭିନ୍ନ ଜାଗାରେ ନାକା କରାହେଇଥିଲା। 12 ତାରିଖ ରାତିରୁ ନାକା ଆରମ୍ଭ ହେଇକରି ଆମେ ଇନଭେଷ୍ଟିଗେସନ୍ ଆଉ ଖୋଜଟା ଆରମ୍ଭ କରିଦେଇଥିଲୁ। ସେଇ ଇନଭେଷ୍ଟିଗେସନ୍ ଆଉ ରେସ୍କ୍ୟୁ ଅପରେସନ୍ସ ଭିତରେ ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିଛୁ। 14 ତାରିଖ ରାତିରେ ରେସ୍କ୍ୟୁ ହେଇଛନ୍ତି ଭିକ୍ଟିମ୍। ତାପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିକି ତାଙ୍କୁ ଆମେ ଫିଟ୍ ପାଇଲା ପରେ ତାଙ୍କୁ ଆମେ ଘରକୁ ଛାଡ଼ି ଦେଇଛୁ। ୟା ଭିତରେ ଆମେ ସବୁବେଳେ ଭିକ୍ଟିମ୍ ଫ୍ୟାମିଲି ସହିତ କଣ୍ଟାକ୍ଟରେ ଥିଲୁ। ଭିକ୍ଟିମ୍ ଫ୍ୟାମିଲି ଆମେ ଷ୍ଟାର୍ଟିଂରେ ସବୁ ଜିନିଷ କହିଦେଇଥିଲେ, କିନ୍ତୁ କିଛି ଡର ଯୋଗୁଁ ସେମାନେ ଆମକୁ କଣ୍ଟାକ୍ଟ କରିବାଟା ବନ୍ଦ କରିଦେଲେ। ଭିକ୍ଟିମ୍ ଫ୍ୟାମିଲି ତରଫରୁ ଆମ ସହିତ କୌଣସି ପ୍ରକାରର କଣ୍ଟାକ୍ଟ ହେଲା ନାହିଁ। ଆମେ ବାରମ୍ବାର ତାଙ୍କ ସହିତ ଫୋନ୍ରେ କଥା ହେଲା ସତ୍ତ୍ୱେ ସେ ଆମକୁ ସବୁ ଠିକ୍ଠାକ୍ ଇନଫର୍ମେସନ୍ ଦେଉନଥିଲେ। ବୋଧେ ତାଙ୍କର ଡର ଥିବ କି କିମ୍ବା ତାଙ୍କର କିଛି ଭାବିଥିବେ। ତାପରେ ଜଣାପଡ଼ିଲା, ଭିକ୍ଟିମ୍ ଫ୍ୟାମିଲି ପୋଲିସକୁ ନା ଜଣାଇକରି 25 ଲ୍ୟାକ୍ସ, ଯେଉଁଟାକି ଆପଣ ବର୍ତ୍ତମାନ ଦେଖିପାରିବେ, ଆକ୍ୟୁଜ୍ ମାନଙ୍କୁ ଗୋଟେ ଜାଗାରେ ଡ୍ରପ୍ କରିକି ଦେଇ ଦେଇଥିଲେ। ସେମ୍ ଯେତେବେଳେ ସେ ଦେଲେ, ସେତେବେଳେ ଆମର ଅଲରେଡ଼ି ରେସ୍କ୍ୟୁ ଆମ ପୋଲିସ ତରଫରୁ ହେଇଯାଇଥିଲା। ଭିକ୍ଟିମ୍ ଜାଣିନଥିଲେ ଯେ ତାଙ୍କର ରେସ୍କ୍ୟୁ ହେଇଯାଇଛି, କିମ୍ବା ଆକ୍ୟୁଜ୍ ଜାଣିନଥିଲେ କି ଭିକ୍ଟିମ୍ ରେସ୍କ୍ୟୁ ହେଇଯାଇଛି। ଇଏ ସବୁ ମିସ୍କମ୍ୟୁନିକେସନ୍ ଭିତରେ 25 ଲ୍ୟାକ୍ସର ରାନସମ୍ ଡିମାଣ୍ଡକୁ ଫୁଲଫିଲ୍ କରାହେଇଥିଲା। ହେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭିକ୍ଟିମ୍କୁ ପାଇଲା ପରେ ଆଉ ସ୍ପେଶାଲ ଟିମ୍କୁ ଆମେ ଆଉ ଷ୍ଟ୍ରଙ୍ଗ କରିଥିଲୁ। ଆଉ ବିଭିନ୍ନ ଜାଗାରେ ଆମେ ସୋର୍ସ ସ୍ପାଇ ଲଗାଇଥିଲୁ। ଆଉ ସୋର୍ସ ସ୍ପାଇକୁ ଏଙ୍ଗେଜ୍ କରିକି ଆମେ ବର୍ତ୍ତମାନ 13 ଜଣଙ୍କୁ ଆରେଷ୍ଟ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେବେ।
जो सीज्ड आर्टिकल ଅଛି, 25 lakhs victim party, complainant party ଦେଇଥିଲେ ସେ ଆକ୍ୟୁଜ୍ ମାନଙ୍କୁ। 25 ଲାକ୍ସରୁ 24,85,000 ସିଜ୍ ହେଇଛି। ତାପରେ जो कार ଗୁଡ଼ାକୁ ୟୁଜ୍ କରିକି କିଡ଼ନାପିଂକୁ କରିଥିଲେ, ସେ ଦୁଇଟା କାର୍ ସିଜ୍ ହେଇଛି। One car is Kwid car and one is Alto car. ହଁ, କ୍ୱିଡ୍ ଭିକ୍ଟିମ୍ର କାର୍ ବି ସିଜ୍ କରାହେଇଛି ଆଉ ସୁଜୁକି ସ୍ୱିଫ୍ଟ କାର୍, ବ୍ଲୁ କଲର୍ର ମାରୁତି ସୁଜୁକି ସ୍ୱିଫ୍ଟ କାର୍ ସିଜ୍ କରାହେଇଛି, ଯେଉଁଟାକି ସେ କିଡ଼ନାପର ମାନେ ୟୁଜ୍ କରିଥିଲେ। ଦୁଇଟା କାର୍।
ତିନିଟା କାର୍।
ତାପରେ ଗୋଟେ ମୋଟରସାଇକେଲ ସେ ୟୁଜ୍ କରିଥିଲେ, ବଜାଜ ପଲସର ମୋଟରସାଇକେଲ। ଆଉ ଇଏ ସବୁ ଇନସିଡେଣ୍ଟକୁ अंजाम ଦେବା ପାଇଁ ସେମାନେ ବିଭିନ୍ନ ପ୍ରକାରର ଆର୍ମସ ଯାକୁ ୟୁଜ୍ କରିଥିଲେ। ତାଙ୍କର iron sword and three numbers of pistol with live round, ଯେଉଁଟାକି ଆପଣ ଦେଖିପାରିବେ। ଏ ସବୁ କଣ୍ଟ୍ରି ମେଡ୍ ଅଛି, ସବୁ କଣ୍ଟ୍ରି ମେଡ୍। ଲୋକାଲ କାହା ଦ୍ୱାରା ସେ ପାଇଥିବେ, ଆମର ଇଣ୍ଡିଆର ମ୍ୟାନୁଫ୍ୟାକ୍ଚର୍ଡ ହେଇଥିବା ଲାଗୁଛି, କିନ୍ତୁ ସେଥିରେ USA made ଲେଖା ହେଇଛି। ତ ଆପଣମାନେ ଭାବିବେ ନାହିଁ that is USA made. ତାର ଯେଉଁ ମାର୍କିଂ କରାହେଇଛି, that is USA made, but that is not ଇଏ ଏମିତି manufactured license weapon. It is a country made weapon. ଭିକ୍ଟିମ୍ର mobile phone use କରାହେଇଛି, ସିଜ୍ କରାହେଇଛି। ଯେଉଁ ମୋବାଇଲ ଫୋନ୍ ଭିକ୍ଟିମ୍ ୟୁଜ୍ କରିଥିଲେ, ସେଇ ମୋବାଇଲ ଫୋନ୍କୁ ଆମେ ସିଜ୍ କରିଛୁ। ତା ବାଦେ